ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଜୀବନ ସଂଘର୍ଷରେ ଆମେ ସମସ୍ତେ ସଂଗ୍ରାମରତ। କିଏ କେଉଁ ମାର୍ଗରେ, କେଉଁ ବାଟରେ ସଂଗ୍ରାମ କରୁଛେ, ସଂଘର୍ଷ କରୁଛେ। ଏ ସଂଘର୍ଷ ସଂଗ୍ରାମରୁ କେହି ମଧ୍ୟ ମୁକ୍ତ ନୁହନ୍ତି। ଜୀବନ କାଳର ଏ ସଂଘର୍ଷ ଓ ସଂଗ୍ରାମ ଭିତରେ ରହିଛି ଅନେକ ସଫଳତା, ରହିଛି ଅନେକ ବିଫଳତା। ତେବେ କୌଣସି ଏକ ବିଫଳତାକୁ ନେଇ କୌଣସି ବ୍ୟକ୍ତିର ଯୋଗ୍ୟତା ତଉଲିବା ଆଦୌ ଉଚିତ ନୁହଁ। ସଫଳତା ଓ ବିଫଳତା ବହୁ କ୍ଷେତ୍ରରେ ଯୋଗ୍ୟତା ଉପରେ ନିର୍ଭର କରେ ନାହିଁ, ଏହା ପରିସ୍ଥିତି ଉପରେ ବି ନିର୍ଭର କରିଥାଏ। ପରିସ୍ଥିତି ଅନେକ ସମୟରେ ମନୁଷ୍ୟର ନିୟନ୍ତ୍ରଣରେ ନଥାଏ। ତେଣୁ କୌଣସି ଜଣେ ବ୍ୟକ୍ତିର ବିଫଳତାକୁ ତାର ଯୋଗ୍ୟତା ଭାବରେ ଗ୍ରହଣ କରାଯିବା ଅନୁଚିତ। ବିଫଳତା ଯୋଗ୍ୟତାର ମାପକାଠି ନୁହେଁ। ଯୋଗ୍ୟତା ହେଉଛି କୌଣସି ଏକ ପରିସ୍ଥିତିରେ ବଞ୍ଚିବା ପାଇଁ ଏବଂ ଜୀବନର ଲଢ଼େଇ ପାଇଁ ଉପଯୁକ୍ତ କି ନୁହଁ। ଜଣେ ଯଦି ଜୀବନର ଲଢ଼େଇ ପାଇଁ ଉପଯୁକ୍ତ ନୁହଁ, ତାକୁ ବିଭିନ୍ନ ଉପାୟରେ ଉପଯୁକ୍ତ କରାଯାଇପାରିବ। ଜୀବନର ଲଢ଼େଇ ବୋଇଲେ ତ ଖଣ୍ଡା ତରବାରୀ ଧରିକି ଯୁଦ୍ଧଭୂମିରେ ଲଢ଼େଇ ନୁହେଁ। ଜୀବନ ଲଢ଼େଇରେ ବୁଦ୍ଧି, ବିଚାର ଶକ୍ତି, ଭବିଷ୍ୟତକୁ ଆକଳନ କରିପାରିବାର ଦକ୍ଷତା, ଏପରିକି ଅନ୍ୟମାନଙ୍କ ସହିତ ନିଜକୁ ଖାପ ଖୁଆଇ ଚଳିପାରିବାର କ୍ଷମତା ବା ଦକ୍ଷତା ଆଦି ଆବଶ୍ୟକ। ଜୀବନର ଲଢ଼େଇ ବା ସଂଗ୍ରାମ କହିଲେ ସବୁଠାରୁ ବଡ଼ କଥା ହେଉଛି ବିଫଳତାରୁ ଶିକ୍ଷା ଲାଭ। ଦେଖିବାକୁ ଗଲେ ସଫଳତା ଅପେକ୍ଷା ବିଫଳତାର ଗୁରୁତ୍ୱ ଅଧିକ ରହିଛି। ଯେ ଜୀବନରେ ବିଫଳତାର ସ୍ୱାଦ ଚାଖି ନାହିଁ, ସେ ସଫଳତାକୁ ଆଦୌ ଉପଭୋଗ କରିପାରିବ ନାହିଁ। ତେଣୁ କାହାର ବିଫଳତାକୁ ନେଇ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବା ବୁଦ୍ଧିମାନର କାର୍ଯ୍ୟ ନୁହଁ। ଜୀବନରେ ସଫଳତା ବା ବିଫଳତା କେବେ ଦକ୍ଷତାର ମାପକାଠି କି ମାପଦଣ୍ଡ ନୁହଁ। କାହାରି ସଫଳତା କି ବିଫଳତା ଜୀବନ ଯୋଗ୍ୟତାର ମାପଦଣ୍ଡ ନୁହଁ। ଯେଉଁମାନଙ୍କୁ କୌଣସି ଏକ ଦିଗରେ ସଫଳତା ମିଳିନାହିଁ, ସେମାନଙ୍କୁ ଅପାରଗ କି ମୂର୍ଖ ବୋଲି କେବେ ମଧ୍ୟ ଭାବିବା ଉଚିତ ନୁହଁ। ଆଜିର କଥାକୁ ଏତିକିରେ ସାରିବା। ଜୀବନ ବିଦ୍ୟାଳୟର ସବୁ ଅଧ୍ୟାୟ ଆପଣଙ୍କୁ କେମିତି ଲାଗୁଛି, ତାହା ଆମକୁ ଜଣାଇବା ପାଇଁ ଅନୁରୋଧ ରହୁଛି। ନମସ୍କାର।